ଆଜି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି କୁମାରବସ୍ତ ଲୋକନାଥ ମନ୍ଦିରଠାରେ 200 ବିଜେପି କର୍ମକର୍ତ୍ତା ଏକାଠି ହୋଇଥିଲେ। ସାଂସଦଙ୍କ ଏକଚାଟିଆ ଶାସନରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଏବଂ କର୍ମକର୍ତ୍ତା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଗାମୀ ଦିନରେ ବିରୋଧ କରିବା ପାଇଁ ଆଲୋଚନା କରିଥିଲେ। ସାଂସଦ ମହାଶୟା କାହାକୁ କିଛି ନ ପଚାରି ମଣ୍ଡଳ ସଭାପତି ଏବଂ କାର୍ଯ୍ୟକର୍ତ୍ତା ନିର୍ବାଚନ ନ କରି ନିଜ ପତିଆରାକୁ ଜାହିର କରୁଥିବା ଆଲୋଚନା କରିଥିଲେ। ଆଗାମୀ ଦିନରେ ଯଦି ଏଭଳି କରିବେ, ତାଙ୍କୁ ଉତ୍ତର ଖୋର୍ଦ୍ଧାରେ ଘୋର ବିରୋଧ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀ ଉତ୍ତର ଖୋର୍ଦ୍ଧାରେ 5ଟି ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ଲୁଲୁ ବଡ଼ଜେନାଙ୍କୁ ପୁରାଇ ଦିଆଯିବ ନାହିଁ କି ଅପରାଜିତା ଷଡ଼ଙ୍ଗୀଙ୍କୁ ଏକଚାଟିଆ ଶାସନ କରିବାକୁ ଦିଆଯିବ ନାହିଁ ବୋଲି ସଭାରେ ସ୍ଥିର କରାଯାଇଥିଲା।
ମୋ ନାଁ ହେଉଛି କେଦାରନାଥ ପବନ ସିଂହ। ମୁଁ ଉତ୍ତର ଖୋର୍ଦ୍ଧାର ଜଣେ ସକ୍ରିୟ ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲି ଭାରତୀୟ ଜନତା ପାର୍ଟିର।
କ'ଣ ଅଭିପ୍ରାୟ ରହିଛି, କାହିଁକି ଆପଣମାନେ ଆଜି?
ମୋର ବିଶେଷ ଅଭିପ୍ରାୟ କ'ଣ କି, ବଡ଼ ଦୁଃଖର କାରଣ ଆମର ମହାମହିମା ଯେଉଁ ଅପରାଜିତା ଷଡ଼ଙ୍ଗୀ ମହାଶୟ ଯେଉଁଦିନଠୁ ଏମ୍ପି ପଦରେ ନିଯୁକ୍ତି ହେଲେଣି, ମୁଁ ତାଙ୍କ ପାଇଁ ଏମ୍ପି କରିବା ପାଇଁ ତାଙ୍କୁ ଆମେ ବହୁତ ପରିଶ୍ରମ କରିଥିଲୁ। ତାପରେ ଯେତେବେଳେ ସେ ପାହ୍ୟାକୁ ଆସିଲେ, ଏମ୍ପି ପାହ୍ୟାକୁ, ସେ ବର୍ତ୍ତମାନ ପୂର୍ବତନ ଯେତେ ପୂର୍ବ ବିଜେପିର କ୍ୟାଡ଼ର କର୍ମୀମାନଙ୍କୁ ନ ପଚାରି ସେ ତାଙ୍କର କୌଣସି ଲୋକଙ୍କୁ ଧରିକି ସେ ତାଙ୍କର ମନମୁଖୀ ଶାସନ କରୁଛନ୍ତି। କୌଣସି କର୍ମୀ ଭାଇମାନଙ୍କୁ ଆମର ପଚାରୁନାହାନ୍ତି। ତେଣୁକରି ଆମେ ଉତ୍ତର ଖୋର୍ଦ୍ଧାର 6ଟା ପଞ୍ଚାୟତର ସମସ୍ତ ପୁରୁଣା କର୍ମୀ ଭାଇମାନେ ଭାଜପାର ସମସ୍ତେ ବସିକି ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମକୁ ଯେଉଁ ପ୍ରତ୍ୟାଖ୍ୟାନ କରାଯାଉଛି ସବୁ କଥାରେ, ତେଣୁ ଏହି ନିଷ୍ପତ୍ତିଟା ଆମେ ନେଇଛୁ ଯେ ଆମେ ରାଜ୍ୟ ସଭାପତିକି ଆମର ଉତ୍ତର ଖୋର୍ଦ୍ଧା ତରଫରୁ ଗୋଟେ ମାନେ ଅଭିଯୋଗ ପତ୍ର ପ୍ରଦାନ କରିବୁ। ଏତିକି ଆମର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କହିବେ, କ'ଣ ଅସନ୍ତୋଷ ରହିଛି, କ'ଣ ଆମର ଅଭିଯୋଗ?
ହଳଦିଆ ପଞ୍ଚାୟତର ସୁଭାଷ ଚନ୍ଦ୍ର ଭଞ୍ଜ କହୁଛି। ମୁଁ ଆଗରୁ ଥିଲି ଭାଇସ୍ ପ୍ରେସିଡେଣ୍ଟ ମଣ୍ଡଳର। ବର୍ତ୍ତମାନ ଅଭିଯୋଗ ହେଉଛି, ଆମର ଆଗାମୀ ନିର୍ବାଚନ, ଏମ୍ଏଲ୍ଏ ନିର୍ବାଚନ ପୂର୍ବରୁ ଦଳୀୟ ଶୃଙ୍ଖଳା ବହୁତ ଭଲରେ ଥିଲା। ବର୍ତ୍ତମାନ ଇଲେକ୍ସନ୍ ହେବା ପରେ, ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ଆମ ଦଳୀୟ ବିଶୃଙ୍ଖଳା ବହୁତ ହେଇଛି। ଆଉ ମଣ୍ଡଳ ସଭାପତି ଯେଉଁ ଚୟନ କରାଯାଇଛି, ତାକୁ ଆମକୁ କୌଣସି ଉପେକ୍ଷା କରାଯାଇଛି। ଆମର ଦାବି ବର୍ତ୍ତମାନ ଆମେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କୁ ଦେବୁ, ଏହାର ସଠିକ୍ ଯେଉଁ ଭଳିଆ କରାଯିବା କଥା ତା'ର କରାଯାଉ।
ମୋର ପରିଚୟ ଟାଙ୍ଗିଆପଡ଼ା ପଞ୍ଚାୟତର ଦୁଇଥର ମଣ୍ଡଳ ସଭାପତି। ଉତ୍ତର ଖୋର୍ଦ୍ଧା, ଜୋନ୍ ନମ୍ବର 1, ଉତ୍ତର ଖୋର୍ଦ୍ଧା।
କ'ଣ ଆଜି ସାଙ୍ଗଠନିକ ବୈଠକ କ'ଣ ଥିଲା? କ'ଣ
ସାଙ୍ଗଠନିକ ବୈଠକ ଆମର ଥିଲା ଯେ ହେଉଛି, ଯେହେତୁ ମୁଁ ପୂର୍ବତନ ମଣ୍ଡଳ ସଭାପତି ଦୁଇଥର, ଦୁଇଥର ବ୍ଲକ ସଭାପତି, ଦୁଇଥର ପଞ୍ଚାୟତ ସଭାପତି, ଆମର ପୁରୁଣା କର୍ମୀଙ୍କୁ ବିନା ଅଗୋଚରରେ ମଣ୍ଡଳ ସଭାପତି ଅପରାଜିତା ଷଡ଼ଙ୍ଗୀ ଲୁଲୁ ବର୍ଜନା କରିଛନ୍ତି। 2 ବର୍ଷ ହେଲା କୌଣସି କାର୍ଯ୍ୟକର୍ତ୍ତାଙ୍କୁ ପଚାରୁନାହାନ୍ତି, ମନ ଇଚ୍ଛା ତାଙ୍କର ସିଏ କରୁଛନ୍ତି। ଆଉ ଆମର ଏଠି ପରମ୍ପରା ଥିଲା, ଉତ୍ତର ଖୋର୍ଦ୍ଧା ମଣ୍ଡଳର ପରମ୍ପରା ଥିଲା ଯେ ହେଉଛି ଜୋନ୍ରେ ବସିକି କ୍ୟାଣ୍ଡିଡେଟ୍ ହେଉଛି ଫାଇନାଲ୍ କରାହୁଏ, ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ଜୋନ୍ରେ ବସିକି ଫାଇନାଲ୍ କରାହୁଏ। ସେ ତାଙ୍କର କାଗଜପତ୍ରରେ 2 ବର୍ଷ ହେଲା ଆଜି କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆସିଲା ଠାରୁ। ତେଣୁକରି ସେଥିଯୋଗୁଁ ଆମେ ଟୋଟାଲ୍ 1 ନମ୍ବର ଜୋନ୍ର କାର୍ଯ୍ୟକର୍ତ୍ତା ଆମେ ଏକାଠି ହେଇଛୁ। ଇଏ 7ଟା 6ଟା ଯାକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏକାଠି ହେଇଛୁ। ଆମେ ବସିବାର ଅଭିପ୍ରାୟ ଏଇକି ଯେ ଆମେ ରାଜ୍ୟ ସଭାପତିଙ୍କୁ ଏଥି ନିମନ୍ତେ ଲିଖିତ ଆକାରରେ ଜଣାଇବୁ। ଏ ହେଲା ଆମର ଆଜିର ବୈଠକର ନିଷ୍ପତ୍ତି।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।